ନିର୍ବାଚନ ଇଭିଏମ୍ରେ ବଡ଼ ଗଡ଼ବଡ଼କୁ ନେଇ ବିଜେଡି ଆଖିରେ ନିଦ ନାହିଁ। ରାଜ୍ୟରେ 24 ବର୍ଷର ସରକାରକୁ ପରାସ୍ତ କରି ସିଂହାସନରେ ବସିଛି ମୋହନ ସରକାର। ସିଂହାସନରେ ବସିଛନ୍ତି ମୋହନ ସରକାର। ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବାକୁ ଚେଷ୍ଟା କରୁଥିବା ରିମୋଟ କଣ୍ଟ୍ରୋଲ ସରକାରକୁ ସଖୀ କଣ୍ଡେଇ କରି ନଚାଉଛନ୍ତି ମୋଦି ଶାହା। ରାଜ୍ୟ ନାନା ଅବ୍ୟବସ୍ଥା ଭିତରେ ଗତି କରୁଥିବା ବେଳେ ଭାଜପାର ବିଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ବିଜେଡି ଏ ଭୋଟକୁ ଚାଲବାଜି କରି ହାତେଇଛି ବୋଲି ଖୋଦ୍ ବିଜେଡି ଦାବି କରିଛି। ଚଳିତ ନିର୍ବାଚନରେ ବିଜେପି ବଡ଼ ଭୋଟ ଗଡ଼ବଡ଼ କରି ଲୋକସଭାରେ ବିଜେଡିକୁ ଶୂନ୍ୟ କରିଛି, ଯାହାଫଳରେ ବିଜେଡି ନିର୍ବାଚନ କମିଶନରଙ୍କ ଭେଟି ବଡ଼ ଅଭିଯୋଗ କରିଛନ୍ତି। ହେଲେ ନିର୍ବାଚନକୁ 6 ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିନାହିଁ। ସବୁ ବୁଥ୍ ପାଇଁ ଜିଲ୍ଲାପାଳଙ୍କୁ ତଥ୍ୟ ମାଗିବା କଥା ବିଜେଡି ପ୍ରଥମରୁ ଦର୍ଶାଇଥିଲା। ହେଲେ କୌଣସି ତଥ୍ୟ ଦେଲେ ନାହିଁ ଜିଲ୍ଲାପାଳ। ବୋଧହୁଏ ରାଜ୍ୟ ସରକାରଙ୍କୁ ଲିଖିତ ନିର୍ଦ୍ଦେଶ ଦିଆଯାଇଛି ବୋଲି ଅଭିଯୋଗ କରିଛି ବିଜେଡି। କିନ୍ତୁ ଇତିମଧ୍ୟରେ ନିଦ ହଜାଇଛି ମହାରାଷ୍ଟ୍ର ଭୋଟ ଫର୍ ଡେମୋକ୍ରାସି ପକ୍ଷରୁ ଦିଆଯାଇଥିବା ସର୍ଭେ ରିପୋର୍ଟ। ଆଉ ରିପୋର୍ଟ ଅନୁଯାୟୀ ଚଳିତ ନିର୍ବାଚନରେ ଅଧିକ ଭୋଟ ହାତେଇବା ପାଇଁ ବିଜେପି କରିଛି ବଡ଼ ଗଡ଼ବଡ଼। ବିଜେପି ଭୋଟ ବକ୍ସ ଟାମ୍ପରିଂ କରାଯାଇଛି, ଯେଉଁଥିପାଇଁ ଭୋଟ ଗଣତିରେ ବଡ଼ ଗଡ଼ବଡ଼ ହୋଇଛି। କିନ୍ତୁ ବର୍ତ୍ତମାନ ଏଭଳି ସାଂଘାତିକ ଖବର ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଚଳିତ ବର୍ଷ ଭୋଟ କିଭଳି କରାଯାଇଛି, ରିପୋର୍ଟ ଅନୁସାରେ ଓଡ଼ିଶାରେ 12.48% ଭୋଟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନିର୍ବାଚନ କମିଶନରଙ୍କ ଚୂଡ଼ାନ୍ତ ଫଳାଫଳ ଅନୁସାରେ ଗତ 2019 ନିର୍ବାଚନଠାରୁ ବିଜେପି 2024 ସାଧାରଣ ନିର୍ବାଚନରେ ଅଧିକ 6.94% ଭୋଟ ପାଇଛି।